ଜଲ୍ଦି ଜଲ୍ଦି ଚାଲ ବନେଇଦେବା ଚିକେନ କଷା। କିଛି ଚିକେନ ନେବା, ସେଥିରେ ଟିକେ ହଳଦୀ ଆଉ ଏମିତି ଟିକେ ସୋରିଷ ତେଲ ଗୋଳେଇକି, ଲୁଣ ଟିକେ ଗୋଳେଇକି ତାକୁ ଟିକେ ରଖିଦେବା। ସେଇ ଟାଇମ୍ ଭିତରେ ଆମେ ଏମିତି ସବୁ ମସଲା ନେଇଯିବା। ଟିକେ ଆଳୁ, ପିଆଜ ଚୁନ ଚୁନ କରି କାଟିକି, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା, ତାକୁ ଏକାଠି କ'ଣ କରିବା ନା ଗୋଟେ ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ କ'ଣ କରିଥିବା ନା ସେ ଯେଉଁ ଚିକେନ ଫିକେନ ରଖିଥିବା, ସେଥିରେ ଟିକେ ନାକୁ ଏମିତି ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା, ସିମଲା ମିର୍ଚି ଆଉ କଟା ପିଆଜ, ଲୁଣ ସ୍ୱାଦ ଅନୁସାରେ, ତାକୁ ସବୁ ଏମିତି ପକେଇକି, ଆଉ ଯେଉଁ କଟା ଆଳୁ ଥିବ ତାକୁ ଟିକେ ଏମିତି ପକେଇକି, ଆଉ ଟିକେ ଦହି, ଦହିଟା ଟିକେ ବହୁତ ଟେଷ୍ଟି ଲାଗେ ପକେଇଲେ, ଏକାଠି ତାକୁ ମିଶାଇଦେବା। ମିଶାଇ ଦେଇକି ତାକୁ କ'ଣ ନା ପ୍ରେସର କୁକରରେ ଟିକେ ସୋରିଷ ତେଲ ଦେଇକି ଗରମ କରି ରଖିଦେବା। ସବୁତକ ଏକା ସାଙ୍ଗରେ ମିଶାଇଦେବା ଆଉ ତାକୁ ଧୋଇକି ସେ ପାଣି ତକ ସେଥିରେ ପକାଇଦେବା। ତାପରେ ତାକୁ ଏପଟ ସେପଟ କରି କଷେଇଦେବା। ତାପରେ କ'ଣ କରିବା ନା କଷା କଷି ବେଶୀ ସମୟ କରିବାନି, ତାକୁ ଏମିତି ସିଟି ମାରିଦେବା। ସିଟି ମାରିଲା ପରେ ଖୋଲିଦେବା। ତାକୁ ଖୋଲା ରଖିକି 5 ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ ଏପଟ ସେପଟ କରିକି ଟିକେ ଏମିତି କଷେଇବା। ତାପରେ ସେଥିରେ କ'ଣ କରିବା ନା ଦହି ଟିକେ ପକାଇଦେବା। ତାପରେ ବନିଗଲା ଆପଣଙ୍କର ଚିକେନ କଷା।